Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 84। ଓଠ ତ ସମସ୍ତଙ୍କ ପାଇଁ ହସିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେ ନାହିଁ। କାରଣ ଆଖି କେବଳ ସେଇ ଲୋକ ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଇଥାଉ। ହଁ, ଓଠ ତ ସମସ୍ତ ପାଇଁ ହସିଥାଏ, ହେଲେ ଆଖି ସମସ୍ତ ପାଇଁ କାନ୍ଦିପାରେ ନାହିଁ। କାରଣ ଆଖି କେବଳ ସେଇ ଲୋକଙ୍କ ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଇଥାଉ। ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ସେଇ ମଣିଷ ଜୀବନର ସଂଜ୍ଞା ବୁଝିଥାଏ ଯିଏ ଦୁଃଖ କଷ୍ଟ ସହିବା ଜାଣିଥାଏ। ହଁ, ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ସେଇ ମଣିଷ ଜୀବନର ସଂଜ୍ଞା ବୁଝିଥାଏ ଯିଏ ଦୁଃଖ କଷ୍ଟ ସହିବା ଜାଣିଥାଏ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ ଏବଂ ସେଥିରୁ ହସିକି ବାହାରି ଯିବା ଆର୍ଟ ଅଫ୍ ଲାଇଫ୍ ଅଟେ। ହଁ, ଜୀବନର ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ ଏବଂ ସେଥିରୁ ହସିକି ବାହାରି ଯିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ପ୍ରକୃତରେ ସେଇ ଲୋକମାନେ ଖୁବ୍ ଉଦାର ହୃଦୟ ହୋଇଥାନ୍ତି ଏବଂ ସେଇ ଲୋକମାନେ ଅନ୍ୟର କଷ୍ଟକୁ ମଧ୍ୟ ସହିପାରନ୍ତି ନାହିଁ। ହଁ, ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ପ୍ରକୃତରେ ସେଇ ଲୋକମାନେ ଖୁବ୍ ଉଦାର ହୃଦୟ ହୋଇଥାନ୍ତି ଓ ସେଇ ଲୋକମାନେ ଅନ୍ୟର କଷ୍ଟକୁ ମଧ୍ୟ ସହିପାରନ୍ତି ନାହିଁ। ସମ୍ପର୍କ କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ସୃଷ୍ଟି ହୋଇଥାଏ। କିଛି ଲୋକ ଅନେକ କଥା କୁହନ୍ତି କିନ୍ତୁ ନିଜର ହୁଅନ୍ତି ନାହିଁ, ଆଉ କିଛି ଲୋକ ଚୁପ୍ ରହିକି ମଧ୍ୟ ନିଜର ହୋଇଯାଆନ୍ତି। ହଁ, ସମ୍ପର୍କ କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ସୃଷ୍ଟି ହୋଇଥାଏ। କିଛି ଲୋକ ଅନେକ କଥା କୁହନ୍ତି କିନ୍ତୁ ନିଜର ହୁଅନ୍ତିନି, ଆଉ କିଛି ଲୋକ ଚୁପ୍ ରହି ମଧ୍ୟ ନିଜର ହୋଇଯାଆନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.